ଏଇଟା ଭାଇ ବାଙ୍ଗିରିପୋଷି ଆମେ ଏଇନା ପହଞ୍ଚିଲେ। ତ ସେପଟେ ଘାଟି ରହିଗଲା, ଏପଟେ ବାଙ୍ଗିରିପୋଷି ମାର୍କେଟଟା ପଛରେ ରହିଗଲା। ଆମେ ଏବେ ଘାଟି ଆଡ଼କୁ ଯିବା, ଘାଟି ପାରିକି ଯିବା। ଆଉ ଭାଇ, ସେଇଟା ଆଗର ହେଲା ଘାଟି, ଆମେ ଏବେ ଘାଟି ଚଢ଼ିବା। ଟ୍ରକଟା ବି ଯାଉଛି ଗୋଟେ। ସାମ୍ନାର ଘାଟି ରାସ୍ତା, ଆମେ ଏଇନା ଘାଟି ରାସ୍ତାରେ ଅଛେ। ସେଇ ପାହାଡ଼ଟା ପାରିକି ଯିବା ପୁରା। ଆଉ ଗାଡ଼ି ସବୁ ସେପଟେ ଯାଉଛି। ଏଇପଟେ ସବୁ ସେଇ ଘାଟି ଉପରେ ଗାଡ଼ି ଯାଉଛି ଏଇଗା ଦେଖନ୍ତୁ। ଆମେ ସେଇପଟେ ଯିବା, ସେଇ ଉପରେ ପଟେ। ବହୁତ ଗାଡ଼ି, ବହୁତ ଧୂଳି ଭାଇ। ଏପଟେ ସବୁ ଘାଟିଟା ବହୁତ ଡେଞ୍ଜର ଘାଟି ଯେ, ସାବଧାନ ତ ଯାଇକି ପଡ଼ିବ ନା। କେତେ ଟ୍ରକ୍।
ଏଠି ଓଭରଟେକ୍ ବି ମୁସ୍କିଲ।
ଏଇଠି ଓଭରଟେକ୍ କରିପାରିବନି ଆଉ।
ନା, ସାମ୍ନାରୁ
ଯାହା ଚାଲିବ ପଛଆଡ଼େ ଧୀରେ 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 ଆଉ।
ପଛ ସଦାବେଳେ
ପୁରା କରିଦେବି, ଆହୁରି କରିବି।
ଭରସା ନେଇକି ଯିବାର ନାହିଁ।
ଆମର ଧୀରେ ଧୀରେ ଯିବା ଆରାମସେ। ଏସବୁ ଘାଟିର କାମ ଚାଲିଛି। ଏଗା ସବୁ ଏତିକି ଉଷାର ହେଇଯିବ ରାସ୍ତା ନା। ସବୁ କାମ ଚାଲିଛି ଘାଟିର, ଏ ସବୁ ଏତିକି ଉଷାର ହେଇଯିବ ରାସ୍ତା ସବୁ। ଗୋଟେ କାମ ଚାଲିଛି, ଘାଟି କାମ। ଘାଟି ରାସ୍ତାର ଆମେ ଏବେ ଅଛେ, ଘାଟି ଚଢ଼ୁଛେ ଆମେ। ତାପରେ ଘାଟି ପାର ହେଲା ପରେ ଆମର ଯେ କାମଟା ପାଇଁ ଆସିଛେ ସେଇଠି ପହଞ୍ଚିବା। ଗାଡ଼ି ଧୀରେ ଧୀରେ ଚଲାଉଛି, ଓଭରଟେକ୍ କରିହେବନି, ବହୁତ ଜାମ୍ ଘାଟି ବି ଅଛି। ଧୀରେ ଧୀରେ ଯିବା। ମାଙ୍କଡ଼ ବହୁତ ବାକି ଏଇ ଘାଟିର। ଏସବୁ ବସିଛନ୍ତି ମାଙ୍କଡ଼ ସବୁ। ଏଇଟା ସବୁ ମାଙ୍କଡ଼ ଗାରେ।
ଘାଟିଟା ପଡ଼େ।
କାଇଁ?
ଏଟା ହାଇ ବମ୍ବେ ଛକରୁ ରାଇଟ୍ ହେଇକି ଯିବନି, ସେଇ ରାସ୍ତାରେ ଘାଟି।
ଏ ସବୁ ବ୍ରେକ୍ ମାରୁଛନ୍ତି ନା ଆବାଜ।
ଗ୍ୟାସ୍ ବୋଧେ କମି ଯାଇଛି।
ଆମେ ଏବେ ମାଆଙ୍କ ପାଖ ପହଞ୍ଚି ଗଲେଣି। ସେ ଆଗରେ ମାଆଙ୍କ ମନ୍ଦିର। ଏଠି ପୁରା କାଟା ହେଇଛି, ମାନେ ଏଠି ପାହାଡ଼ଟା ପୁରା ଲେୟାର ବାଇ ଲେୟାର କାଟା ହେଇଛି। ଏଇଟା ମା ଦ୍ୱାରଶୁଣୀ ପୀଠ।
କେତେ ଅଛି?
ମାଆଙ୍କ ପୀଠ ଏଇଟା। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଘାଟି ମା ଦ୍ୱାରଶୁଣୀଙ୍କ ପୀଠ। ଆଉ ଏଇଠୁ ସବୁ ଘାଟି ଦେଖନ୍ତୁ, କେତେ କଟା ହେଇଛି, ସବୁ ରାସ୍ତା ଉଷାର କରାହେଉଛି, ପୁରା ସବୁ କାଟିକି ସଫା କରିଦିଆଯାଇଛି। ଏପଟେ ମନ୍ଦିର ବି ଅଛି। ଏଇଟା ମାଆଙ୍କ ମନ୍ଦିର ପୀଠ, ସେଇଠିକି ଯିବା। ରହିଯା। ଏଇଟା ହେଲା ମା ଦ୍ୱାରଶୁଣୀଙ୍କ ପୀଠ, ଘାଟିରେ ଅଛି, ଘାଟି ଠିକ୍ ମଝାମଝିର। ଆଉ ଏଇଟା ହେଲା ପୁରା ଘାଟିର ଦୃଶ୍ୟଟା। ସେପଟେ ରାସ୍ତା ଉଷାର ଚାଲିଛି। ଏସବୁ ଖାଲି ଟ୍ରକ୍ ହିଁ ଟ୍ରକ୍। ଏଟା କାମ ଚାଲିଛି ବହୁତ ଜୋର। ସେପଟେ ପୋଲିସ ଭାଇମାନେ ଅଛନ୍ତି। ତ ଆମେ ଏବେ ଯିବା, ମାଆଙ୍କୁ ଦର୍ଶନ କଲେ, ଜୁହାର ବି ହେଇଗଲେ। ତ ଏବେ ଆମେ ଯିବା। ଆଉ ମା ଦ୍ୱାରଶୁଣୀ ମା। ଏପଟେ ସବୁ ନଡ଼ିଆ ମାନସିକ କରୁଛନ୍ତି ଯେଉଁମାନେ, ସେମାନଙ୍କର ଇଏ। ସେପଟେ ଗୋଟେ ବି ମନ୍ଦିରଟା ପୀଠଟା ସେପଟେ ଲେଖା ହେଇଛି। ଏଇପଟେ ବି ପୀଠ ଅଛି। ଏଇଟା ଗୋଟେ ପୀଠ ମାଆଙ୍କର।
ପାରିଦେବ, ଖାଲି ଟ୍ରକ୍ ଉପରେ ଟ୍ରକ୍ ଆସୁଛି। ରହିଯା, ବହୁତ ଗାଡ଼ି ଯେ। ଓ ଗାଡ଼ି ସେଇଠି ଆମର ଛିଡ଼ା ହେଇଛି। ମୁଁ ଏବେ ପାରେଇବି ରାସ୍ତା। ସନ୍ଧ୍ୟା ହେଇଗଲା ନା। ଏଇଠି ଭାଇ ପୁରା ଜାମ୍ ଲାଗିଯାଇଛି ଗାଡ଼ିର। ଆମ ଲାଇନ୍ଟା ପୁରା ଜାମ୍ ଅଛି। ଏଇ ଚାଲିଲା ଏଇନା ଗୋଟେ ଗୋଟେ ଟିକେ ଟିକେ ଚାଲିଛି, ପୁଣି ଟିକେ ଟିକେ ରହୁଛି। ଆମେ ବି ଏଇନା ଯିବା। ଏବେ ଆମେ ଘାଟିରୁ ଓହ୍ଲେଇଲେ, ସେତେବେଳେ ଘାଟି ଚଢ଼ୁଥିଲେ, ଏବେ ଓହ୍ଲେଇଲେ। କେତେ ଉଷାର ରାସ୍ତା ହେଉଛି ଟିକେ ଦେଖନ୍ତୁ। ପୁରା ଡବଲ ଲେନ୍ ରାସ୍ତା ହେଇଯିବ ଏଇଟା। ହଁ, ସତ କଥା, 5 ବର୍ଷ ପରେ ଜଙ୍ଗଲ ନଥିବ, ପାହାଡ଼ ନଥିବ, କି 10 ବର୍ଷ ପରେ ପାହାଡ଼ ସଫା ହେଇଯାଇଥିବ, ଖାଲି ରାସ୍ତା ଥିବ, ପାହାଡ଼ ଫାହାଡ଼ କିଛି ନଥିବ। ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସର୍ଟ ହେଉଛି। ଏବେ ଓହ୍ଲଉଛେ, ପୁଣି ଆହୁରି ଉଠତେ ପଡ଼ିବ ଆହୁରି ଆଗକୁ ନା, ଆହୁରି ଉଠିବା ପାଇଁ ପଡ଼ିବ ନା ଦାଦା? ଭାଇ, ଏତିକି ଲମ୍ବା ଲାଇନ୍ର ଜାମ୍ଟା ଲାଗିଛି, ଟିକେ ଦେଖନ୍ତୁ କେତେ ଲମ୍ବା ଲାଇନ୍। ସାଲା ଆଜି ଜଙ୍ଗଲ ଏଠି ଘାଟରେ ରହିଯିବା ବୋଧେ। ହଁ ଭାଇ, ଜାମ୍ ଫିଟିଲା, ଏଇନା ଯାଉଛେ ଆମେ ପୁଣି। ହଁ, ଏଇଠି କେତେ ଲମ୍ବା ଲାଇନ୍ ପୁଣି ଆଉ ଗୋଟେ। ଘାଟିରୁ ଓହ୍ଲଉଛେ, ପୁଣି ଉଠୁଛେ, ଓହ୍ଲଉଛେ, ଉଠୁଛେ, ଘାଟି ସରୁନି। ଏ ଲମ୍ବା ଲାଇନ୍ କେ ସବୁ ଲାଗି ଯାଉଛନ୍ତି, ଜାମ୍ ହେଇଯାଉଛି, ସେଥିପାଇଁ ଘାଟିଟା ଆଉ ସରୁନି। ଆଉ